ମୋ ଝିଅକୁ ନେଇ ହେବନି। ଆରେ ୟା, ଯେତେବେଳେ ବି ଘରୁ ବାହାରୁଛି ବର୍ଷାଟା ଷ୍ଟାର୍ଟ ହେଇଯାଉଛି। ମୋ ବେଳାଟା ବୋଧେ ଖରାପ ବୋଧେ ଆଉ ମୋତେ ଲାଗୁଛି। ଆଉ ତଥାପି ଏଇ ବର୍ଷାରୁ ଓଦା ହେଇକି ଆଜି ଯିବା, ମାନେ ଗୋଟେ ଅଲଗା ଫିଲ୍ ଆଜି ହେବ। ଭାଇ, ବହୁତ ଜୋରେ ବି ବର୍ଷା ହେଉଛି, ମାନେ ଟାଇଁ ଟାଇଁ ହେଇକି ମୁହଁରେ ବାଜୁଛି ଆଜି। ବାବାରେ, ଓ ଭାଇ।
और खर्चा मैं बर्दाश्त नहीं कर सकता। नहीं, और खर्चा नहीं कर सकता, और खर्चा नहीं।
ଖାଲି କ'ଣ କରୁଛି କହିଲେ, ଥୁ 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 କରିକି ଦେଖନ୍ତୁ କ'ଣ କରୁଛି। ମୋ ଦେହ ମୁଣ୍ଡ ସବୁଆଡ଼େ, ମୁହଁ ସାରା ତ ଦେଖନ୍ତୁ ଛେପ ଫେପ ପକେଇକି ଯାହା କରିଛି। ତା ପାଟିକି ଦେଖନ୍ତୁ କେମିତି କରିଛି। ତା ପାଟିକି ଟିକେ ଦେଖନ୍ତୁ, ତା ପାଟିଟା କ'ଣ କରିଛି ଛେପରେ। ଛି ଛି। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି ମୁଁ ବାହାରି ଯାଉଛି ଭୁବନେଶ୍ୱର, କାରଣ ଆଜି ମୋ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ ହେବାର ଅଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଆସିଛି, ତାକୁ ଆଜି ଗାଡ଼ିର ଚେଞ୍ଜ ହେବ। ଆଜି ଡେଟ୍ ଥିଲା ଆମର 10 ତାରିଖ, ଆଜି ହେଉଛି 10/10/2022। ତେଣୁ ଭୁବନେଶ୍ୱର ଯିବା, ନମ୍ବର ପ୍ଲେଟ୍ ଚେଞ୍ଜ କରିବା। କିଭଳି ଭାବରେ ଚେଞ୍ଜ ହେଉଛି ଆପଣମାନଙ୍କୁ ଦେଖେଇବି। କାହିଁକି କହିଲେ ଏବେକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବହୁତ ନେସେସରି, ମାନେ କ'ଣ କହିଲେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ନହେଲେ ବହୁତ ଆକାରରେ, ବଡ଼ ଆକାରରେ ଫାଇନ୍ ଏଥର ପଡ଼ିଯାଉଛି। ସେଥିପାଇଁ ଆପ୍ଲାଏ କରିଦେଇଥିଲି। ଯିବା ଆଜି ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆସିବା, ଆଉ ଭୁବନେଶ୍ୱର ଟିକେ ବୁଲାବୁଲି ବି ହେଇଯିବ। ଆଉ ମୋ ଝିଅକୁ ନେଇ ହେବନି। ଯିବ?
नहीं।
ଯିବ?
नहीं।
ଯିବ? ଫୁଲ୍ ମସ୍ତି ହେଉଛି। ମୋ ଝିଅ ମଜା କରୁଛି, ବହୁତ ବାଳୁଙ୍ଗା କିନ୍ତୁ ହେଉଛି ୟାର, ବହୁତ ଏବେ ବାଳୁଙ୍ଗା ହେଉଛି, ବାଳୁଙ୍ଗା ଏଥର ହେଉଛି ଦେଖନ୍ତୁ, ବହୁତ ବାଳୁଙ୍ଗା ହେଉଛି। ଇଆଡ଼େ ଇଆଡ଼େ ଏଠିକି ଟିକେ ଅଣ୍ଡିଲ। ଏଇ ଗାଇସ୍, ଚାଲନ୍ତୁ ବାହାରି ଯିବା ଭୁବନେଶ୍ୱର। ଏବେ ତ ଖିଆପିଆ ହେଇନି, ଟିକେ ଖିଆପିଆ କରିଦେବା, ତାପରେ ବାହାରି ଯିବା। ଦେଖନ୍ତୁ ଗାଇସ୍, ବର୍ଷା ଆରମ୍ଭ ହେଲା। ମାନେ କ'ଣ କହିଲେ, ମୁଁ ପହଞ୍ଚିଛି ବାଘମାରିଟି ଏବେ, ଆଉ ବର୍ଷା ଜୋରେ ଆରମ୍ଭ ହେଲା, ସେଥିପାଇଁ ୱେଟ୍ କଲି, ବର୍ଷା ଛାଡ଼ିଲେ ହିଁ ଯିବା। ଆଉ ମୁଁ କହିଲେ ରେନିକୋଟ୍ ମୁଁ ଆଣିବି ବୋଲି ଭାବିଥିଲି, କିନ୍ତୁ ତରତରରେ ରେନିକୋଟ୍ ବି ଆଣିନି। ବର୍ଷା ପଡ଼ୁନଥିଲା ନା, ସିଆଡ଼େ ଖରା ହେଉଥିଲା। ହଉ ଦେଖିବା, ବାହାରି ଯିବା, ବର୍ଷା ଛାଡ଼ିଲେ ଯାଇକି ଯିବା। ଆଉ ଭାଇନା, ଗୋଟେ ପଲିଥିନ୍ଟେ ଦେଉନାହାନ୍ତି। ଫାଇନାଲି ଗାଇଜ୍, ବହୁତ ସମୟ ପରେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରର ପାଣିପାଗ ଟିକେ ଥଣ୍ଡା ଥିଲା। ମୋତେ ଲାଗୁଛି ଏବେ ବର୍ଷା ହେବ ବୋଲି, ମାନେ ଏମିତିଆ ପାଗ ଗୋଟେ ଦେଇଛି। ୱାଓ, ବହୁତ ବଢ଼ିଆ ବି ପାଗ ଦେଇଛି, କିନ୍ତୁ ବର୍ଷା ଏବେ ଯାଏଁ ହେଇନି। ବର୍ଷା ହେବାର ବହୁତ ସମ୍ଭାବନା ଅଛି। ଓ ଗାଇଜ୍, ଚାଲନ୍ତୁ ଯିବା। ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ଯିବା ହାରି। ଜଲ୍ଦି ଯିବାକୁ ଯେତେ ଟ୍ରାଏ କରୁ ଯାଇ ହେଉନି, ଟ୍ରାଫିକରେ ଫସି ଯାଉଛି। ଏତେ ବ୍ୟସ୍ତ ଯେ କୁହନ୍ତୁନି ଆଉ ଭାଇ। ଇଏ ହେଲା ଓଭରବ୍ରିଜ୍, ଖଣ୍ଡଗିରି ଓଭରବ୍ରିଜ୍ ଏବେ କ୍ରସ୍ କଲୁ। ଆରେ ୟାର, ଇଏ କ'ଣ ହେଲା ମୋ ସାଙ୍ଗରେ? ମାନେ କ'ଣ କଲେ, ମୁଁ ଯେତେବେଳେ ବି ଘରୁ ବାହାରୁଛି ବର୍ଷା ସାଙ୍ଗେ ସାଙ୍ଗେ ପଡ଼ୁଛି। ମାନେ କ'ଣ କରିବି କିଛି ବୁଝି ହେଉନି। ଯେତେବେଳେ ବି ମୁଁ ଘରୁ ବାହାରିଲି ସେତେବେଳେ ବର୍ଷା ପଡ଼ିଲା। ଇଏ ଭାଇ, ଆଜି ସବୁ ବୋଧେ ଓଦା ହେଲା ମୋତେ ଲାଗୁଛି। ଆଉ ପୁଣି ଏତେ ଜୋର ବର୍ଷା ପଡ଼ୁଛି, ମୁଣ୍ଡରେ ଟାଇଁ ଟାଇଁ ହେଇକି ପାଣି ବାଜୁଛି ଆସିକି। ଏ ଭାଇ, ଜୋରେ ପକେଇବାକୁ ଷ୍ଟାର୍ଟ ହେଲାଣି ଭାଇ, ବହୁତ ଜୋରେ ପଡ଼ିଲା। ଆଜି ଗଲି, ଅବସ୍ଥା ଢିଲା ହେଲା। ଆଉ ଆଜି ପୁରା ଓଦା ହେଲି, ଏତେ ଜୋରେ ବର୍ଷା ପଡ଼ିଲାଣି। ଓ ଭାଇ, ବର୍ଷା ଜମାରୁ କମୁନି ୟାର, ବହୁତ ଜୋର ବର୍ଷା ହେଲାଣି। ଇଏ ବାବାରେ, ଏ ଭୁବନେଶ୍ୱରରେ ବନ୍ୟା ହେଇଗଲା ରେ, ଭୁବନେଶ୍ୱରରେ ବନ୍ୟା ହେଇଗଲା ବାବାରେ, ଦେଖନ୍ତୁ କେତେ ପାଣି, ମାନେ ପାଣି ମୁଁ ପୁରା ପାଣିକି ଉଡ଼େଇକି ଯାଉଛି, ଏତେ ଜୋରେ ପାଣି ହେଇଯାଇଛି। ଜମା ହେଇକି ପାଣି ଗୁରା ପୁଣି ଅଛି, ମାନେ ଏତେ ପାଣି ହେଇଛି ଯେ ବାବାରେ, ଗାଡ଼ି ଗୁରା ତ ପାଣି ଭିତରେ ପଶିଲେ ପାଣି ଗୁରା ପୁରା ଉଡ଼ୁଛି, ଆଉ ଦି ଚାରିପଟ ପୁରା ଉଡ଼ୁଛି। ଭାଇ, ମଜା ଆଜି ଆସିଗଲା। ମାନେ ଆଜି ଗାଧେଇ ଜ୍ୱର ହଉ ପଛେ, କିନ୍ତୁ ଆଜି ମଜା ବହୁତ ଜୋରରେ ଆସିଗଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବହୁତ ମଜା ଆସିଲା। ମାନେ ଏତେ ବର୍ଷାର ଓଦା ହେଲା ପରେ ବି ବହୁତ ମଜା ଆସୁଛି। ପାଣିରେ ତ ମୁଁ ଏନେ ପ୍ଲେନ୍ ଭଳିଆ ପୁରା ଗଲି। ଏ ହେଲା ଆମର ଡେଷ୍ଟିନେସନ୍। ଆକ୍ଚୁଆଲି ଏଇଟା କି ଲାଗୁଛି, କିନ୍ତୁ ମ୍ୟାପ୍ ହେଉଛି ଏଇଟା। ଇଏ ହିନ୍ଦୁସ୍ତାନ ହିଲ୍, ଇଏ ହିନ୍ଦୁସ୍ତାନ ହିଲ୍, ହିନ୍ଦୁସ୍ତାନ ହିଲ୍। ପହଞ୍ଚିଗଲେ ଆମେ ହିନ୍ଦୁସ୍ତାନ ହିଲ୍ଟି, କିନ୍ତୁ ଆମେ ହେଇଯାଇଛେ ଓଦା, ଆମେ ହେଇଯାଇଛେ ଓଦା। କ'ଣ କେମିତି କରିବା? ନମ୍ବର ପ୍ଲେଟ୍ ଭାଇନା ଲାଗୁଛି, ଆଜି ଡେଟ୍ ଥିଲା ନମ୍ବର ପ୍ଲେଟ୍ ଆଜ୍ଞା।
3ଟାରୁ 5ଟା।
3ଟାରୁ 5ଟା।
ଯେତେ ବର୍ଷା ସେଇଠି ଲାଗିଛି ନମ୍ବର ପ୍ଲେଟ୍ ଥୁଆ ହେଇଛି, ଏଠି ସବୁ ଥୁଆ ହେଇଛି, ଏଥିରେ ଲାଗିବ।
କିଛି କରିହେବନି?
ଏଥିରେ କରିହେବ କିନ୍ତୁ କହୁଛନ୍ତି।
ନାଇଁ, ମୁଁ ଗାଡ଼ିଟା ନହେଲେ ଏଠିକି ଟିକେ ଅଧା ଉଠେଇଲି।
3ରୁ 5। ପଳେଇଲେ ଖାଇବାକୁ।
ମୁଁ କଣ୍ଟିଲୋରୁ ଆଇଥିଲି ତ, ଓଦା ହେଇକି ପୁଣି ରହିକି କେତେ
ବାଟରେ ବୁଲିବ।
କୋଉଠି ରହିବ? ମୁଁ ତ ଅଧା ଓଦା ହେଇଯାଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ହିନ୍ଦୁସ୍ତାନ ଫିଲ୍ଡ, କିନ୍ତୁ ବର୍ଷା ଜମାରୁ କମୁନି। ଆଉ ଏବେ ବି ମନା କରୁଛନ୍ତି ଗାଡ଼ି ସଜ କରିବେନି ବୋଲି, ମାନେ ନମ୍ବର ପ୍ଲେଟ୍ ଲଗେଇବେନି ବୋଲି। କ'ଣ କେମିତି କରିବା ଭାବୁଛି ଏ ଓଦାରେ। ଦେଖିବା, ୱେଟ୍ କରିବା, ଆଉ ବର୍ଷା ଟିକେ ଛାଡ଼ୁ, କ'ଣ ଗୋଟେ କରିବା।
A few moments later.
Guys, ବର୍ଷା ତ ଛାଡ଼ିଗଲାଣି, ହେଲେ ଏଇନା ନମ୍ବର ପ୍ଲେଟ୍ ଲଗେଇବେନି କହୁଛନ୍ତି ଯେ 3ଟାରେ ପରେ ଯାଇକି ଲଗେଇବେ। ଆରେ ୟାର, ଓଦା ମୁଁ ହେଇଯାଇଛି, କିନ୍ତୁ ହଉ ଛାଡ଼ନ୍ତୁ, ଦେଖିବା। ଆଉ ମୋ ସାଙ୍ଗରେ ଆଉ ଜଣେ ଭାଇ ବି ଆସିଛନ୍ତି, ସେ ବି ନମ୍ବର ପ୍ଲେଟ୍ ଲଗେଇବେ। ଆଉ ବର୍ଷା ପୁରା ଛାଡ଼ିଗଲାଣି। ତା ଭିତରେ ଆମେ ଟିକେ ସୋରୁମ୍ ବୁଲିଦେବା, ଗାଡ଼ି ଫାଡ଼ି ଦେଖିଦେବା। ତାପରେ ସେ ଆସିଲା ପରେ ଲଗାନ୍ତୁ। ଆଉ ଆମେ ଟିକେ ଚାଲନ୍ତୁ ଗାଡ଼ି ଫାଡ଼ି ଦେଖିବା। ଇଚ୍ଛା ହେଉଛି କିଣିବାକୁ ତ ଗାଡ଼ି।
हम मालूम है तेरे बाप को मत सिखा, चल।
ଫ୍ୟୁଚରରେ କିଣିବା ଯେ, କିନ୍ତୁ ୟାମାର ଅଫ୍ ରୋଡ଼ିଂ ବାଇକ୍ ନାହିଁ। ଅଛି କ'ଣ ଭିତରେ ପଚାରିବା। ମୋର କିନ୍ତୁ ଅଫ୍ ରୋଡ଼ିଂ ବାଇକ୍ ଗୋଟେ ଦରକାର, ମାନେ କ'ଣ କହିଲେ ଏକ୍ସ ପ୍ଲସ୍ ନହେଲେ ହିମାଳୟନ ପରିକା ଗୋଟେ। ଯଦି ୟାମାର ମିଳିବ ଆହୁରି ବଢ଼ିଆ। ଯେତେ ପଡ଼ୁ ପଛେ ମୁଁ ଗୋଟେ ସେଥିରୁ ଗୋଟେ କିଣିବି, କିନ୍ତୁ ଗୋଟେ ବର୍ଷ ପରେ। ଆଉ ଇଏ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ବହୁତ ଗାଡ଼ି ଥୁଆ ହେଇଛି। ଦେଖି ଦିଅନ୍ତୁ, ବହୁତ ଗାଡ଼ି ଥୁଆ ହେଇଛି। ୱାଓ, ବହୁତ ବଢ଼ିଆ ବି ଲାଗୁଛି ମୋତେ। କିନ୍ତୁ ଆକ୍ଚୁଆଲି କ'ଣ କହିଲେ, ବହୁତ ତଳୁଆ ଯେଉଁ ଗାଡ଼ି ଅଛି ସେଇଗୁଡ଼ାକ ମୋତେ ଜମାରୁ ପସନ୍ଦ ନୁହଁ। ବହୁତ ତଳୁଆ ଏଇଟା ହେଇଯାଉଛି ନା, ସୁନ୍ଦର ଦେଖାଗଲେ ବି ମୋତେ ପସନ୍ଦ ନୁହଁ। କ'ଣ କହିଲେ, ଆମେ ସବୁବେଳେ ପାହାଡ଼ ଚଢ଼ିବା ବାଲା, ଆଉ ଯଦି ଏଇ ଗାଡ଼ି ଧରିବା, ଗାଡ଼ି ଦିନକରେ ଗୁଣ୍ଡ ହେଇଯିବ। ଏଇ ଗାଡ଼ିକି ତ ଗୁଣ୍ଡ କରିଦେଉଛି, ଏଇ ଗାଡ଼ିର ଅବସ୍ଥା କ'ଣ ହେବ ଭାବି ପାରୁଛନ୍ତି ଆପଣ। ତଥାପି ଆଗରୁ ଟିକେ ନା ଦେଖିଦିଅନ୍ତୁ। ଏ ଗାଡ଼ି ମଡ଼େଲ୍ ଫଡ଼େଲ୍ ମୁଁ ଜାଣିନି, ଏତେ ଏତେ କିଛି ଜାଣିନି, କିନ୍ତୁ ଦେଖିଦିଅନ୍ତୁ। ୱାଓ, ମସ୍ତ ଲାଗୁଛି। R15ର ମସ୍ତ ଲାଗୁଛି, କିନ୍ତୁ ତାକୁ ମୁଁ କେବେ କିଣିବିନି ଏଇଟାକୁ। ୱାଓ, କାହିଁ କହିଲେ ୟାର ଭାଇ ତଳ ଗୁରା ଯେଉଁ ନୁହଁ କି, ଏଇଟା ବହୁତ ଡାଉନ୍ ରହୁଛି। ତ ଚାଲନ୍ତୁ ଭିତରେ ଟିକେ ବୁଝାବୁଝି କରିବା। ଆଉ ଇଏ ହେଉଛି ସୋରୁମ୍ଟା, ଭିତରେ ବେଶ ବାଇକ୍ ଅଛି ନା। ୟାମାର ଅଫ୍ ରୋଡ଼ିଂ ବାଇକ୍ କ'ଣ ରହୁଛି? ୟାମାର ଅଫ୍ ରୋଡ଼ିଂ ବାଇକ୍ କ'ଣ ରହୁଛି? ମଡ଼େଲ୍ କ'ଣ?
ମଡେଲ ସବୁ ଅଛି, ଏଫଜେଡ୍ ଅଛି, ଏଫଜେଡ୍ ଆର।
तुमसे ना हो पाएगा।
ମାନେ ଯେମିତିଆ ହିମାଳୟନ ପରିକା ନାଇଁ ନା?
ନୂଆଟା ଆଣିବା ପାଇଁ କୁହା ହେଲା।
ହିମାଳୟନ ପରିକା ନାହିଁ। ମୋର ଆକ୍ଚୁଆଲି ସେମିତିଆ ବାଇକ୍ ଦରକାର ନା। ୟାମା ସହିତ ଆମର ପୁରୁଣା ରିସ୍ତା ଅଛି ତ, ସେଇଥିପାଇଁ।
ଲାଗିଛି।
ଆଉ ଭାଇନା ଡିଟେଲ୍ସ କହିଲେ, ଭଲ ଲାଗିଲା, କିନ୍ତୁ ୟାମାର ନାହିଁ। ଦେଖିବା ୟାମାର ଆଉ ଯାଉ, ଆଉ 3-4 ମାସ ଯାଉ, ନହେଲେ ହିମାଳୟନ ଗୋଟେ ଉଠେଇବା। ବ୍ୟସ୍ତ ନାହିଁ।
ଇଏ ହେଉଛି ଭେସ୍ପା ଆଉ ଆପ୍ରିଲିଆର ସୋରୁମ୍ ଭିତରେ ଏବେ ମୁଁ ଅଛି। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ମାନେ କ'ଣ କହିଲେ ଆଟ୍ରାକ୍ଟିଭ୍ ଗାଡ଼ି ଗୁଡ଼ା। ଏଇଟା ପୁରା ଆଟ୍ରାକ୍ଟିଭ୍ ଗାଡ଼ି ଗୁଡ଼ା, ବହୁତ ସୁନ୍ଦର ସୁନ୍ଦର ଗାଡ଼ି, କିନ୍ତୁ ପ୍ରାଇସ୍ ବହୁତ ଅଧିକା, ଲକ୍ଷେ ପ୍ଲସ୍। ମାନେ କ'ଣ କହିଲେ ସ୍କୁଟି, ମୋ ସ୍କୁଟିର ପ୍ରାଇସ୍ ଟୁ ଡବଲ୍। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟରେ ଦିଅନ୍ତୁ, କିଭଳି ଲାଗିଲା କମେଣ୍ଟ ଦିଅନ୍ତୁ। ୱାଓ, ମସ୍ତ ଲାଗୁଛି ୟାର ଗାଡ଼ି ଗୁଡ଼ା।
2 hours later.
ଆଉ ବାକି ରହିଲା ଲଗେଇବା। ଓ ଏଇ ଭାଇନା ଆମର ଲଗେଇବେ। ଆରେ
ନମ୍ବର ପ୍ଲେଟ୍।
ହେଲା, ଏଇ ଭାଇନା ଆମର ଲଗେଇବେ ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟ୍ ଆସିଯାଇଛି। ବହୁତ ସମୟ ହେଇଗଲାଣି। ଭାଇନା ଆମର ପୁରୁଣା ନମ୍ବର ପ୍ଲେଟ୍ କାଢ଼ି ଦେଉଛନ୍ତି ଆଉ ନୂଆ ନମ୍ବର ପ୍ଲେଟ୍ ଏବେ ଲାଗିବ। ଭାଇନା ଟିକେ ଦେଖିଦିଅନ୍ତୁ। ଇଏ ହେଲେ ଭାଇନା, ଆମ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇଦେବେ। ଆଉ ସେ ଜଣେ ଭାଇନା, ଏଇଟା ଭାଇନା ମୋଟା ଏଇଟା ବା? ହଁ।
କୋଉଟା କଲେ ତମର?
ଏଇଟା।
ସାଲୋଟା ନା?
ହଁ। ନମ୍ବର ପ୍ଲେଟ୍ ଏବେ ଲାଗିବା ପାଇଁ ରେଡ଼ି। ଏ କଭର ଗୁଡ଼ା କ'ଣ ଏକ୍ସଟ୍ରା ପକେଇବାକୁ ପଡ଼ିବ? ହଁ, କେତେ ପଡ଼ିଛି?
250 ଟଙ୍କା ଅଛି, 300 ଟଙ୍କା ଅଛି, 200 ଟଙ୍କା ଅଛି।
କେତେ ଟଙ୍କା ଭାଇ?
ଲଣ୍ଡା ଧୋ, ମାର ମାର।
ଗାଡ଼ି
ଆଗ ବି ଖୋଲିବନି, ତାଙ୍କର କଟା ହବ।
ଆମଟା।
ସବୁ ଗାଡ଼ି କ'ଣ ଏତେ ଦିନ ଏଟା କ'ଣ ନୂଆ ଗାଡ଼ି ଯେ ତମର ମାରିଦେବା ସେମିତି ଖାଲି? କ'ଣ କରୁଛ କର। ଏ ସାଲା ହଉନି।
ପଛପଟ ପୁରା ଖତମ, ରେଡ଼ି। ପଛପଟ ହେଇଗଲା, ଆଗ ପଟ ବାକି ଅଛି। ପଛପଟ ଏଇଟା କାଟା ହବ, ପୁରା ରଷ୍ଟ ହେଇଯାଇଛି।